Hello friends, welcome to my channel. ବହୁତ ଦିନ ପରେ ଭିଡ଼ିଓ ମୋର ଅପଲୋଡ଼ କରୁଛେ। ତ ଆଜି ହେଇଗଲାନ, ଏଇଟା ଜାନୁଆରୀ ମାସ 5 ତାରିଖ ହେଇଗଲାନ। ମୁଇଁ ଭିଡ଼ିଓ ବନାବି ନାଇଁ ବନାବି, ଦିମାଗରେ ପୁରା କ୍ୱେଶ୍ଚିନ୍ ମାର୍କ ହେଇଯାଇଥିଲା ନ। ବାକି ବହୁତ ଭାବଲା ପରେ ବନଉଛେ ଏଇଟା ଭିଡ଼ିଓ। ଆଗକେ ବନା ମାନେ ମୋର୍ ମୁଇଁ ପାରବି ନାଇଁ ପାରବି ବୋଲିକିରି ମତେ ତ ନାଇଁ ଲାଗୁଥାଏ ମୁଇଁ ପାରବି କହିକିରି। ହେତ୍କି ସେଥିଲାଗି ବୋଲିକିରି ଏତ୍କି ଦିନ ତକ ନାଇଁ ବନଉଥାଇ। ଲାଇଫରେ ତ ଏମିତି ସିଚୁଏସନ୍ ଆସବା ବୋଲି କେବେ ନାଇଁ ଭାବିଥାଇ, ଯେନ୍ ଟାଇମରେ କି ମତେ ମାନେ କି କାଣା କହନ୍ କି ମୁଇଁ ଠିକ୍ ମୋଡ୍ ଉପରେ ଆସି ଯାଇଥିଲି ନ ଭିଡ଼ିଓ ବନାବା। ଆଉ ଠିକ୍ ମୋର ମାନେ ଯାହା ଟିକେ ଅଧେ ବି ପିକଅପ୍ ନେଇଥିଲା ନ ମୋର ମାନେ ଭ୍ଲଗିଂ, ହେ ଟାଇମରେ ନ ଏମିତି ସବୁ ସିଚୁଏସନ୍ ହେଇଗଲା। କୌଣସି ସିଚୁଏସନକୁ ମାନେ ମୁଇଁ ହେଟା ନ ମୋର କମଜୋରି ନାଇଁ କହିବା, ବାକି ମୁଇଁ ନାଇଁ ପାରୁଥାଇ, ମାନେ ମୋ ଦ୍ୱାରା ପସିବୁଲ ନାଇଁ ହେଇପାରୁଥାଇ। ତ ଏଇଟା ବି ବହୁତ ଚେଷ୍ଟା କଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗରେ ମୋର କଥା ମାନେ ସେୟାର କରୁଛେ। ଏଇଟା ମୁଇଁ ଭ୍ଲଗିଂ ମାନେ ଭିଡ଼ିଓ ବନାବାରଟା, ମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିବାଟା ମୁଁ ମୋର ଦିମାଗ ଲଗେଇକିରି ଖୋଲିଥିଲି। କିନ୍ତୁ ଏତ୍କି ଦୂର ଆଗକେ ନେବାର୍ ଲାଗି କି ନାଇଁ, ମତେ ଘର ଲୋକ ତ ସପୋର୍ଟ କରୁଥିଲେ, ବେଶୀକରି ମୋ ନାନୀ ମତେ ସପୋର୍ଟ କରୁଥିଲେ। ଆଉ ଯେନ୍ଟା କି ସେ ଆଜି ଏ ଦୁନିଆରେ ନାଇଁନ, ସେ ଖରାପ ହେଇଗଲା 3-4 ମାସ ହେଇଗଲାନ। ବାକି ମୁଇଁ ଆଜ ତକ ଉଭରି ନାଇଁ ପାରୁଥାଏ ସେ ଜିନିଷରୁ। ସମସ୍ତେ ମତେ ମାନେ ମୋର ନିଜ ଲୋକ, ମୋର ଏପଟ ସାଇଡରେ ଯେତିକି ଯିଏ ନାଇଁ ଜାଣିଥାଇ, ମାନେ କାଁ ହେଲା ଭିଡ଼ିଓ ନାଇଁ ବନାବାର, ଛୁଆମାନେ ପଚରାସନ୍ ସମସ୍ତେ। ମାନେ ମୋର ଅଲଗା ମାନେ ଯେତିକି ରିଲେଟିଭ ଅଛନ୍ ହେଲେ ବି କହୁଛନ୍। ମୋର ମା ବି କହିଲେ କି ଭିଡ଼ିଓ ଆଜି ତୋର ମନଟା ଭଲ ଲାଗ୍ବା, ବାକି ନାଇଁ ବନେଇ ପାରୁଥାଇ। ତ ଏଇଟା ହେଇଗଲା ତ ନାନୀ ଖରାପ ହେବା ନଭେମ୍ବର ମାସରେ। ନଭେମ୍ବର ମାସରେ ନାନୀ ଖରାପ ହେଲେ ବେଲେ ସେଦିନ ଭାଗବତ ଜନ୍ମ ଯେନ୍ ଥିଲା, ତାର ଆଗ ଦିନ, ମାନେ କି ଇଂଲିଶରେ ମାସ କହିଦଉଛି ଆପଣମାନଙ୍କୁ, ସେପ୍ଟେମ୍ବର ମାସ 19 ତାରିଖ ଥିଲା ସେଟା। ମାନେ ଏତ୍କି ଖରାପ ସିଚୁଏସନ ଥିଲା କି ନାଇଁ ହେ ଟାଇମରେ, ମୁଇଁ ତ ନାଇଁ ଭାବି ପାରୁଥାଇ ଯେ ମୁଇଁ କିଛି ଭିଡ଼ିଓ ଫିଡ଼ିଓ ବନେଇକିରି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି କହିକିରି। ଆଉ ସିଏ ନ ସବୁବେଳେ ସକାଳ ଉଠିଲାରୁ ରାତି ତକ ସିଏ ନ ସବୁ କହୁଥିଲେ ଯେ ଏଇଟା କର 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 କହିକିରି। ମୁଇଁ ଆପଣମାନଙ୍କ ସାଙ୍ଗରେ କେତେ ଥର କହିଛେ ବି ଯେ ନାନୀ ଏଇଟା ଭିଡ଼ିଓ ବନେଇକିରି ଘରୁ ଛାଡ଼ିଛନ୍ କହିକିରି। ଆଉ ଇଚ୍ଛା ମାନେ ମତେ ଦେଖିବା ପାଇଁ, ଦେଖିବାର ଲାଗି ବି ନିଜକୁ ବହୁତ ଖରାପ ଲାଗୁଛେ। ସେ ଯେନ୍ ଯେନ୍ ଜିନିଷ ଚାହେଁସନ୍ କି ନାଇଁ, ଭଲ କରି ଡ୍ରେସ୍ ପିନ୍ଧ, ଷ୍ଟାଇଲରେ ବାହାର, ସମସ୍ତଙ୍କ ସାଙ୍ଗରେ ମାନେ ଭଲ ଭାବରେ ଚଳବା ଲାଗି ସବୁ ଜିନିଷ ବତାସନ୍। ବାକି ମୁଇଁ ଠିକ ସବୁ ତାଙ୍କର କଥା ମାନିକିରି ମୁଇଁ ତ ହେନ୍ତି ନାଇଁ ଥିଲି କି ମେକଅପ୍ ନେବାର କି ଭଲ କରି ରେଡି ହେବାର। ଆପଣ ମାନେ ବିଲିଭ ନାଇଁ କରିବେ, ମୁଇଁ ସକାଳୁ ମୁଣ୍ଡ ରାମ୍ପି ହେଲେ ମୁଇଁ 2 ଦିନ 3 ଦିନ ତକ ବି ହେନ୍ତି ପଳେଇ ଯାଇସି। ବାକି ତାଙ୍କର ଲାଗି ବୋଲିକିରି କି ନାଇଁ, ସେ କହେସନ୍ କହିକିରି ଭଲ ଦିଶିବୁ, ଏଇଟା କର ସେଟା କର କହିକିରି କହେସନ୍ କହିକିରି ମୁଇଁ ମାନେ ସବୁ କରି ଆସୁଥିଲି। କହ ତ ସେ ଯାହା ଯାହା ଛୋଟ ମୋଟ କଥା କହେସନ୍ ସବୁ ମାନସି, ମାନି ମୁଇଁ ହେନ୍ତି ସମସ୍ତଙ୍କର କଥା ମାନସି। ଫିର ବି କି ନାଇଁ, ସେ ମତେ ସବୁ ଜିନିଷ ମାନେ ସମସ୍ତଙ୍କ ସାଙ୍ଗରେ କେମିତି ମାନେ ଆଜିକାଲି ସୋସାଇଟିରେ ଯେମିତି ସମସ୍ତେ ଯେମିତି ଚଳୁଛନ୍ ଫିଟଫାଟରେ, ସମସ୍ତେ ହେନ୍ତି ହିସାବରେ ଚାଲ, ସବୁଦିନ ପଛରେ ରହିଲୁ। ମୁଇଁ ମାନେ ବାହାରେ ପଢିଛେ, ଫିର ବି କେବେ ବି ମାନେ ଟିକେ ମାନେ ମୋର ଚେହେରାରୁ କେହି ନାଇଁ କହନ୍ ଯେ ଇଏ ବାହାରେ ପଢିକିରି ଏଇଟା ଆସିଥିବେ କହିକିରି। ବୋଲେ ସେ ସବୁବେଳେ କହେସନ୍ ଟିକେ ଫିଟଫାଟରେ ବାହାରବୁ ବୋଲେ ଭଲ ଦିଶିବୁ, ସମସ୍ତେ ଭଲ ବୋଲବେ ବୋଲିକିରି। ଆଉ ସେ ସବୁ ଜିନିଷ ଠିକ କରି ଆସୁଥିଲା ଟାଇମରେ ନ ତାଙ୍କର ଡେଥ୍ ହେଇଗଲା, ଯେନ୍ଟା କି ମତେ ପୁରା ଭାଙ୍ଗିଦେଲା ପୁରା ମୋର। ମାନେ କାଣା କହିବି, ଏ ଭିତରେ ମୋର 100 ସବସ୍କ୍ରାଇବର ବି ହେଇଯାଇଥିଲେ ୟୁଟ୍ୟୁବରୁ। ଗୋଟେ ମାନେ ମୁଇଁ ମେସେଜଟେ ବି ଆସିଥିଲା କଂଗ୍ରାଚୁଲେସନ କହିକିରି।
ଫିର୍ ବି ମୁଇଁ ଆପଣମାନଙ୍କ ସାଙ୍ଗରେ ସେୟାର ନାଇଁ କରିପାରିଲି। ଫିର୍ କାଁ ହେଲା ଯେ ଗୋଟେ ଅନସବସ୍କ୍ରାଇବ କରିଦେଲେ କାଁ ସେ, ଆଉ ହେନ୍ତେ ବି କାଁ ହେଲା ନାଇଁ କରବେ, ମୁଇଁ ତ ଭିଡିଓ ବି ନାଇଁ ଦେବାର୍ ନା ବେଲେ ହେଥିର୍ ଲାଗି ହେ ସବୁ ଜିନିଷ ଲାଗି ବୋଲିକିରି ମୁଇଁ ଭିଡିଓ ବି ଅପଲୋଡ ନାଇଁ କରିପାରୁଥାଇ। ମୋର ମାଇଣ୍ଡ ଟିକେ କନସେନ୍ଟ୍ରେଟ ନାଇଁ କରିପାରୁଥାଇ ଯେ ମାନେ କାଣାଟେ ଭିଡିଓ ବନାଲେ କାଣ୍ଟେ ଦେବି କହିକିରି। ଆଉ ତାରପରେ ବି କାଣା କହନ୍ କି ଯେତେବେଳେ ମାନେ ବିଶ୍ୱାସ ନାଇଁ କରବେ କେନ୍ସି କିଛି ସବୁ କିଛି ଜିନିଷ, ମାନେ ଏଛେନ୍ ମୋର ମୋବାଇଲଟା ମୁଇଁ ଯେନ୍ ଟ୍ରାଇପଡ ଷ୍ଟାଣ୍ଡ ରଖିଛେ, ହେଟା ବି ମତେ ନାନୀ ଗିଫ୍ଟ କରିଥିଲେ ମୋର ବାର୍ଥଡେରେ, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଯେନ୍ଟା। ଇ ମାଇକ୍ ବି ନାନୀ ଗିଫ୍ଟ କରିଥିଲେ, ମତେ ଦରକାର ଥିଲା କହିକିରି, ତୋର ଆବାଜ କ୍ଲିୟର ନାଇଁ ହେବାର। ହେନ୍ତି ମୋର ଆବାଜ କେବେ କ୍ଲିୟର ନାଇଁ ଆସେ ଟିକେ। ତାରପରେ ଥଣ୍ଡାଟା ଟିକେ ମତେ ସବୁବେଳେ ଲାଗି ରହିଥିସି, ହେଥିଲାଗି ବୋଲିକିରି ଆବାଜ ବି ହେନ୍ତି କ୍ଲିୟର ନାଇଁ ଆସେ କେତେବେଳେ। ବେଲେ ସେ ମାଇକ୍ଟା ଏଟା କିଣି ଦେଇଥିଲେ। ମାନେ ଆପଣମାନେ ବିଶ୍ୱାସ ନାଇଁ କରିପାରିବେ, ଗୁଟେରୁ ଗୁଟେ ଜିନିଷ। ଆପଣମାନଙ୍କୁ ଏଇ କମଳଟା ଦିଶୁଛେ, ଏଇଟା ବି ସେ ତାଙ୍କ ପସନ୍ଦରେ ମତେ ଦେଇଥିଲେ କିଣିକିରି। ମାନେ କେନ୍ସି ଏମିତି ଜିନିଷ ନାଇଁନ ଯେନ୍ଟା କି ମାନେ ହେନ୍ତି ତ ନିଜର ଘର ଲୋକ କେହି ପାସରି ନାଇଁ ପାରନ୍। ଆଉ ସେ ଯେତିକିରି କରିଥିଲେ, ମାନେ କି ଆମକୁ ଦାଦା ଆଉ ମତେ ପୁରା ପୁଅ ଝିଅ ବାଗିର ରଖିଥିଲେ। ବଡ ନାନୀ ଯେତିକି ନାଇଁ ଆମକୁ ହେତିକି, ମାନେ ତାଠୁ ବି ଅଧିକ, ମାନେ ଗୋଟେ ମାଆଟେ ଯେତିକି କରେ ସେ ଆମକୁ ହେତିକି କରିକି ରଖିଥିଲେ। ବେଲେ ବହୁତ ଖରାପ ଲାଗୁଛେ ବହୁତ। ଆଉ ମୁଇଁ ଯାହା ବି କଥା ବି କହିସି କି ନାଇଁ, ମାନେ ଭିଡିଓ ଯେମିତି ବି ବନେଇଥିସି, ନାନୀ ହେଥିରେ ନିହାତି କମେଣ୍ଟ କରସନ୍ ଯେ ଏଇଟା ନାଇଁ ଜାଣିଲୁ, ହେଟା ନାଇଁ ଜାଣିଲୁ। ସେ ପୁରା ନିରଖି ନିରଖି ପୁରା ଟିକି ନିକି ପରଖିକିରି ମତେ କହିସନ୍, ଯେନ୍ଟା କି ମାନେ ମୁଇଁ ମାନେ ହେ ଟାଇମରେ ବି ଥରେ ଥରେ ବିରକ୍ତ ହେଇଯାଇସି, ହଁ କହ ସୁଧରେବି, ମତେ ଭାଷା ଆନ୍ତି, ମୁଇଁ ତ ଏମିତି କହି ନାଇଁ ଜାଣବାର୍ ଭୁଲକିରି ହେନ୍ତି ବୋଲସି। ଫିର ବି ସେ ମତେ ବତା ନାଇଁ, ଶିଖବା ଲାଗି ପଡବା, ନହେଲେ ତୋ ସବସ୍କ୍ରାଇବର କେମିତି ବଢବେ, ଅଧିକା ଆଗକୁ କେମିତି ଯିବୁ କହିକିରି ସବୁ ଜିନିଷ ବତଉଥିଲେ। ବୋଲେ ହେଥିର୍ଲାଗି କିଛି ଖାଇବା ଜିନିଷ ନୂଆ ଜିନିଷ ବନାବି କହିଲେ ବି ନାଇଁ ହାତ ନାଇଁ ଯିବା, ବିଶ୍ୱାସ ନାଇଁ କରବେ। ମାନେ ସେ କାଣା, ସେ ଯେତେବେଳେ ଥିଲେ ସେ ଖାଇବା ଲାଗି ଇଣ୍ଟରେଷ୍ଟ ବି ରଖସନ୍ ଆଉ ନୂଆ ଜିନିଷ ବନା ବୋଲିକିରି ବି କହିସନ୍। ମୁଇଁ ଏତ୍କି ଦିନ ଭିତରେ ଯେତେ ଯାହା ବି ଜିନିଷ ବନାସି କି ନାଇଁ, ମାନେ ଆପଣମାନଙ୍କୁ ଜିନିଷ ଭିଡିଓ ବି ନାଇଁ ସେୟାର କରି, ଆଗରୁ ବି ଯେନ୍ଟା ବନଉଥିଲି, କିଛି ନୂଆ ଦିମାଗରେ ଆସବା ଆଉ ଇନୋଭେସନ କରିକିରି ବନାବି ତ ସେ ଟେଷ୍ଟ ନିହାତି କରନ୍ ଆଉ ବତାସନ୍ କି ଭଲ ଖରାପଟା ସମସ୍ତେ କହସନ୍। କିନ୍ତୁ ସେ ମାନେ ନିରଖେଇକିରି କହନ୍ କି ଟିକି ନିକି ପୁରା କହିଲି ପୁରା ଛୋଟ ଛୋଟ ଜିନିଷ ବି କହିସନ୍ କି ଇ ଜିନିଷ ଲାଗି ଏଇଟା ଭଲ ନାଇଁ ଲାଗ୍ବା। ମାନେ ତାଙ୍କର ଦିମାଗରେ ମାନେ ଏତ୍କି ସେ ସେଟା ମାଇଣ୍ଡଲି ଖାଇସନ୍, ମାନେ ସବୁ ଜିନିଷ ସେ ପରଫେକ୍ଟଲି ହଉ ବୋଲିକିରି ଆଉ ମୁଇଁ ପରଫେକ୍ଟ ହୁଏ ବୋଲିକିରି ସେ ସବୁବେଳେ ଚାହୁଁଥିଲେ। ବାକି ଆଜ ତକର ପରଫେକ୍ଟ ତ ହେଇ ନାଇଁ ପାରିଲି, କିନ୍ତୁ ତାଙ୍କର କହିବା ହିସାବରେ ମୁଇଁ କିଛି ଟିକେ ଯେନ୍ ଆଗକୁ ବଢିଥିଲି, ସେଟା ଫେର ମତେ ଏଇଟା 3 ମାସ 4 ମାସ ପୁରା ପଛକୁ ଘୁଞ୍ଚେଇ ଦେଇଛେ ପୁରା। ମାନେ ମୁଇଁ ମାନେ ଆଜି ଭିଡିଓଟେ ବି ବନାବା ଲାଗି ମତେ ଚାରି ଥର ଭିଡିଓ ମାନେ ବନ୍ଦ କରବା ଲାଗି ପଡୁଛେ, ହେଥିର୍ ଲାଗି ବୋଲିକିରି। ଏ ଭିତରେ କେତେ ପର୍ବପର୍ବାଣୀ ପଳେଇଗଲା। ଛୋଟ ମୋଟ ଭିଡିଓ ଟିକେ ଟିକେ ବି ବନେଇଥିଲି, ଫିର ବି ଅପଲୋଡ କରବା ଲାଗି ମତେ ଇଚ୍ଛା ନାଇଁ ଲାଗୁଥାଇ। କାହାକେ ଟିକେ କହିସି ଟିକେ ବନେଇ ଦିଅ ଗୋ ବୋଲିକିରି ତାଙ୍କୁ କହିସି ବେଲେ ସେ ବି ଟିକେ ବନେଇ ଦେଇଥିସନ୍। ମୁଇଁ ବି କେତେବେଳେ ଫଟୋ ଫୁଟି ଟିକେ ଉଠେଇଥିଲି ଦଶହରା ବେଳେ, ମାନେ ମତେ ଭଲ ଲାଗ୍ବା କହିକିରି ମତେ ଦଶହରା ବୁଲେଇ ନେଇଥିଲେ। ଆଉ ସେଥିରେ ବି ମୁଇଁ କେତେଟା ଫଟୋ ଉଠେଇଥିଲି, ଫିର ବି ସେୟାର ନାଇଁ କରିପାରିଲି ଆପଣମାନଙ୍କ ସାଙ୍ଗରେ। ମାନେ ମତେ ଏତ୍କି ଖରାପ ଲାଗୁଥିଲା ଯେ କାଣା କହିବି, କାଣା କରବି, ୟୁଟ୍ୟୁବ ବନ୍ଦ କରିଦେମି କାଁ ଚ୍ୟାନେଲ, ଏମିତି ସବୁ ଭାବୁଥିଲି। ଫେର ଇଛେନକା ମାନେ ମୋର ଏମିତି ସିଚୁଏସନ ଇଛେନ୍ ହେଇଛେ ଯେ ମୁଇଁ ଘରୁ ବାହାରକୁ ଯାଇକିରି ଟିକେ କାମ କରବା ଲାଗି, ମାନେ ଷ୍ଟାର୍ଟିଂ କିଛି କରବା ଲାଗି ନାଇଁ ହେଇପାରବାର୍। ବେଲେ ହେଥିର୍ଲାଗି ବୋଲିକିରି କାଣା କରମି, ଟାଇମ ପାସ୍ ତ କରବା ଲାଗି ପଡବା। ମୁଇଁ ଟାଇମ ପାସ୍ କରବା ସାଙ୍ଗରେ ମତେ ମେନଲି ଇମ୍ପୋର୍ଟାଣ୍ଟ ଜିନିଷ ଦରକାର ପଇସା। ମୁଇଁ ସତ କଥା କହୁଛେ, ମୁଇଁ ହେଥିଲାଗି ନ ଭିଡିଓ ବନଉଛେ। ଆଉ ୟୁଟ୍ୟୁବ ଚ୍ୟାନେଲ ଖୋଲବାର ଇରାଦା ହିଁ ମୋର ସେଟା ହିଁ ନଥିଲା, ଖାଲି ପଇସା କମାବାରଟା, ଆଉ ତାର ଛଡା କିଛି ନୁହେଁ। ତ ମୁଇଁ ହେଥିଲାଗି ମେହନତ କରୁଥିଲି। ଆଉ ମୁଇଁ ଠିକ ମାନେ ମତେ ତ ମାନେ ଅଲଗା ଆଡୁ ମାନେ ମୋର ଅଲଗା ସୋର୍ସ ଥିଲା ଇନକମ କରିବା, ମାନେ ମୁଇଁ ଟ୍ୟୁସନ କରୁଥିଲି, ସିଲେଇ ପତ୍ର କରୁଥିଲି, ଯେନ୍ଟା କି କିଛି କିଛି ହେଇ ନାଇଁ ପାରବା। ଟ୍ୟୁସନ ପଢଉଛେ ହେଲେ ବି ମାନେ ହେତ୍କି ପସିବଲ ନାଇଁ ହେଇପାରବାର। ତ ମୁଇଁ ଚାହୁଁଛେ କି ହେଥିଲାଗି ମୁଇଁ ହେଇ ଟାଇମରେ ହେତ୍କି ତାକୁ ଷ୍ଟ୍ରେସ୍ ନାଇଁ ଦଉଥାଇ ୟୁଟ୍ୟୁବକୁ।
ମୋର ଚ୍ୟାନେଲକୁ। ବାକି ଇଛେନ୍ ମତେ ପୁରା ମାନେ ଅର୍ଜେଣ୍ଟଲି ଦରକାର ପଡୁଛେ। ମାନେ ମୋର ଘର ଲାଗି ବୋଲିକିରି ଇଟା ହେଲେ ଯାଇକିରି ଚଳେ ବୋଲିକିରି କଥା ନାଇଁନ, କିନ୍ତୁ ମତେ ନିଜେ ଲାଗ୍ସି କି ମୋର ହାତରେ ପଇସା ରହିବା ଦରକାର। ଆପଣ ମାନେ ଯାହା ଭାବୁଛନ୍ ଭାବୁନ୍, ଯିଏ ଯାହା କହୁଛନ୍ କହୁନ୍, କିନ୍ତୁ ମତେ ମାନେ ଇଚ୍ ଆଣ୍ଡ ଏଭ୍ରି ଟାଇମରେ ମୋର ହାତରେ ପଇସା ଥିଲେ ନା ମତେ ଖୁସି ଲାଗ୍ସି। କେନ୍ସି ସବୁବେଳେ ମତେ ହାତ ପତାବା ଲାଗି ମତେ ଟିକେ ପସନ୍ଦ ନାଇଁ ଲାଗେ, ଯେନ୍ଟା କି ସମସ୍ତେ ଜାଣିଛନ୍ ଆମର ଘର ଲୋକ। ଆଉ ହେଥିଲାଗି ବୋଲିକିରି କି ନାଇଁ, ମାନେ ମତେ ଇଛେନକା ଇ ଟାଇମରେ ମୁଇଁ କିଛି କରି ନାଇଁ ପାରବାର୍, ତାରପରେ ଟାଇମ ପାସ୍ ବି ମୋର କିଛି ନାଇଁ ହେବାର୍। ଦିନ ସାରା ଖାଲି ବସି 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 ମୋର ଟାଇମ ୱେଷ୍ଟେଜ ହଉଛେ। ହେଥିଲାଗି ବୋଲିକିରି ମୁଇଁ ଇଟା ଭିଡିଓ ସବୁ ବନଉଛେ, ବନାଲି ଇଟା ବହୁତ ଦିନ ପରେ। ତାପରେ ବି ଆପଣମାନଙ୍କୁ ଫିର ବି ଟିକେ ମୁଇଁ ଦେଖେଇଦେମି। ଆଜି ମାନେ ଆଜିର ତ କିଛି ନାଇଁ ବନା ଦେଖାବାର ଭ୍ଲଗିଂ, କାଲିଠାନୁ ଆପଣମାନଙ୍କୁ ଭ୍ଲଗିଂ ବି ଦେଖାମି। ଆଉ ମୁଇଁ ଆଜି ଆପଣମାନଙ୍କ ସାଙ୍ଗରେ ଏଇଟା ଟିକେ ଅଧିକା ଟାଇମ୍ ହେଇଯିବା, 9 ମିନିଟ୍ ହେଇଗଲାନ ହେନ୍ତେ ଭିଡିଓ। ତ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଦେଖାମି। ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଯାଇଥିଲୁ ମହାନଦୀ, ମାନେ ଆମର ପାଖରେ ନଦୀ ଅଛି, ଆମେ ଡଙ୍ଗା ଭସେଇ ଯାଇଥିଲୁ ଦୁଇ ଜଣ। ଆଉ ସେ ମଝିରେ ହନୁମାନ ମନ୍ଦିରଟେ ଅଛି, ଖାଲି ବାସ୍ ବାହାରୁ ଦେଖାମି, ଭିତରକେ ତ ଆମେ ନାଇଁ ଯାଇ। ଛୋଟ ଛୋଟ କ୍ଲିପ୍ ଅଛି, ଆମେ ମିଶେଇ ଗୁଳେଇକିରି ଆପଣମାନଙ୍କୁ ଦଶହରାର ଟିକେ ଏଇଟା ଟିକେ ଏମିତି କରିକିରି ଗୋଟେ ଭିଡିଓରେ ଆପଣମାନଙ୍କୁ ସବୁ ଦେବା ଲାଗି ଚେଷ୍ଟା କରମି। ତ ହେଟା ମାନେ ଅଛେ ଯେହେତୁ ଆପଣମାନଙ୍କ ଲାଗି ଭିଡିଓଟା ବନେଇଥିଲି ଟିକେ ଅଧେ, ତ ଆପଣମାନଙ୍କୁ ଦେଖେଇଦେମି। ଆଉ ତ ଚାହୁଁଛେ ଦେଖୁଁ ଆଗକୁ ତ ମୁଇଁ ଟ୍ରାଏ କରୁଛେ ମାନେ ମୋର ବେଷ୍ଟ ଦେବାର୍ ଲାଗି। ଆପଣମାନେ ଯଦି ଚାହିଁବେ ତ ମତେ ସପୋର୍ଟ କରିପାରବେ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ କରବେ। ଯଦି ଭଲ ଲାଗୁଛି ବୋଲେ ଲାଇକ୍ ଟେ କରବେ। ଅଲଗା ଭିଡିଓ ମୁଇଁ ତ ନୁହେଁ ଦିଏ ବହୁତ ଦିନୁ, ତ ଦେଖମି କିଛି ନୂଆ ଇନୋଭେସନ କଲେ ଆପଣମାନଙ୍କ ସାଙ୍ଗରେ ବି ସେୟାର କରମି ଆଉ ଭ୍ଲଗିଂ ବି ସେୟାର କରମି। ମୁଇଁ ଦିଲ ସେ ମୋର ଷ୍ଟାର୍ଟିଂ କରୁଛେ ଇହାଦେ, ତ ଭଲ ଲାଗିଲେ ଲାଇକ୍ କରବେ, ଆମ ଚ୍ୟାନେଲ କେହି ନୂଆ ବେଲେ ସବସ୍କ୍ରାଇବ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ଟିକେ ସେୟାର କରିଦଉନ୍ ମୋର ଭିଡିଓ ଯେତ୍କି ବି ଅଛେ। ତ ମୁଇଁ ଆଗକେ ଆହୁରି ବଢିଯିମି। ଆଉ ଯଦି କିଛି ଭୁଲ ଦେଖୁଛନ୍ ବେଲେ କମେଣ୍ଟ କରିକିରି ନିହାତି ବତାବେ। ଦେଖାମା ନେକ୍ସଟ ଭିଡିଓରେ। Thank you, thanks for watching.